ବିଜୁବାବୁଙ୍କ ପାଇଁ ଭାରତ ଗର୍ବିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 80 ବର୍ଷ ପୂର୍ତ୍ତିରେ ବିଜୁଙ୍କୁ ଋଷ କଲା ସମ୍ମାନିତ, ସମର୍ପିତ ହେଲା ସ୍ମାରକୀ। ବିଦେଶରେ ପୁଣି ଗୁଞ୍ଜରିତ ହେଲା ବିଜୁଙ୍କ ଗାଥା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁଙ୍କ ସାହସ, ଶୌର୍ଯ୍ୟ ଓ ପରାକ୍ରମର ଗାଥା ଆଜି ନୂଆଦିଲ୍ଲୀର ଋଷ ଦୂତାବାସରେ ଗୁଞ୍ଜରିତ ହୋଇଥିଲା। ଷ୍ଟାଲିନଗ୍ରାଡ ଅଭିଯାନରେ ବିଜୁବାବୁଙ୍କ ଅବଦାନକୁ ସମ୍ମାନ ଜଣାଇବାକୁ ରୁଷିଆ ହାଉସରେ ଆୟୋଜିତ ହୋଇଥିଲା ଭବ୍ୟ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁବାବୁଙ୍କ ସୁପୁତ୍ର ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଭାରତରେ ଋଷର ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭଙ୍କ ଉପସ୍ଥିତିରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଦେଶରେ ସମର୍ପିତ ସ୍ମାରକୀ ଫଳକ ଉନ୍ମୋଚନ କରିଥିଲେ ନବୀନ। ମହାନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ନବୀନ କହିଥିଲେ ଯେ ବିଜୁବାବୁଙ୍କ ସାହସ ଓ ପରାକ୍ରମ ପାଇଁ ସାରା ଦେଶ ଗର୍ବିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜଣେ ପାଇଲଟ ଭାବରେ ବିଜୁବାବୁ ଅତୁଳନୀୟ ସାହସ ପ୍ରଦର୍ଶନ କରିଥିଲେ। ଷ୍ଟାଲିନଗ୍ରାଡରେ ଅବରୁଦ୍ଧ ଋଷର ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ନାଜି ବିରୋଧରେ ବିଜୟକୁ ସୁଗମ କରିଥିଲେ ବିଜୁ ପଟ୍ଟନାୟକ। ବିଶ୍ୱକୁ ବିପର୍ଯ୍ୟୟରୁ ବଞ୍ଚାଇଥିଲେ। ବିଜୁବାବୁଙ୍କ ଏହି ସାହସ ଓ ପ୍ରତିବଦ୍ଧତା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ବୋଲି ନବୀନ କହିଥିଲେ।
I am deeply honored today by this great honor that the Russian government has bestowed on my late father, Sri Biju Patnaik, for his participation in the war for Stalingrad in Russia during the Second World War, which led to the final defeat of Nazi Germany. I'm sure the people of Odisha too will be very pleased by this honor.
ଯେତେବେଳେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତ ଲଢ଼େଇ କରୁଛି, ଠିକ୍ ସେତିକିବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହସ, ଶୌର୍ଯ୍ୟ ଓ ପରାକ୍ରମ ପାଇଁ ଋଷ ସମ୍ମାନିତ କରୁଛି। ବିଜୁଙ୍କ ସହ ଏହା ଏକ ବଡ଼ ସଂଯୋଗ ବୋଲି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆଜି ସାରା ବିଶ୍ୱ ବିଜୁଙ୍କ ବୀରତ୍ୱକୁ ମନେ ପକାଇଛି। ସ୍ୱାଧୀନତା ସଂଗ୍ରାମ ପାଇଁ ବିଜୁ ପଟ୍ଟନାୟକ ଯେଉଁ କାମ କରିଥିଲେ, ତାହାକୁ ସମସ୍ତେ ଝୁରୁଛନ୍ତି। ବିଜୁବାବୁଙ୍କ ସାହସିକତା ଆଜି ସମସ୍ତଙ୍କ ମନରେ ସାହସ ଭରିଛି ବୋଲି ବିଧାୟକ ଶାରଦା ଜେନା କହିଛନ୍ତି। ଋଷ ବିଜୁବାବୁଙ୍କୁ ସମ୍ମାନ ଦେବାରୁ ଦଳମତ ନିର୍ବିଶେଷରେ ସମସ୍ତେ ଗର୍ବିତ ମନେ କରିଛନ୍ତି।
ଗୋଟେ ପଟେ ଭାରତ ଯୁଦ୍ଧ ଲଢ଼ୁଛି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୁଦ୍ଧରେ, ସେତିକି ବେଳେ 80 ବର୍ଷ ତଳର ସାହସିକ ଯୋଦ୍ଧା ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଉଛି ରଷିଆ ତରଫରୁ, ଏକ ଚମତ୍କାର ସଂଯୋଗ। ତେଣୁକରି ବିଜୁବାବୁଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଦେଖୁଛ, ରଷିଆ ଆଜି ସମ୍ମାନ ଦେଉଛି ଆମ୍ବାସି ଅଫିସରେ ନବୀନ ପଟ୍ଟନାୟକ ଡାକିକି। ବିଜୁ ପଟ୍ଟନାୟକ ଜଣେ ୱାର୍ଲଡର ଜଣେ ଅଦ୍ୱିତୀୟ ସେନାପତି, ଆଜି ସମ୍ମାନ ଦେଉଛି। ରଷିଆକୁ ଧନ୍ୟବାଦ, ଆଜି ପୂଜ୍ୟ ପୂଜା ସେ କରିଛି, ବିଜୁ ପଟ୍ଟନାୟକକୁ ସମ୍ମାନ ତ ଦେଇଛି।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସମସ୍ତେ ନିଜକୁ ବିପଦ ମଣୁଥିବା ବେଳେ ବିଜୁବାବୁ ଏକମାତ୍ର ପାଇଲଟ ଭାବେ ଋଷକୁ ସହାୟତା କରିଥିଲେ। ପୁରା ବିଶ୍ୱ ଦେଖିଥିଲା ଓଡ଼ିଆ ପୁଅ ବିଜୁବାବୁଙ୍କ କାର୍ଯ୍ୟଦକ୍ଷତା ଓ ସାହସିକତା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।